ଆଜି ସରୁଛି ରସିକିଆ ନକଲି ଡାକ୍ତର ରମେଶ ସ୍ୱାଇଁର ରିମାଣ୍ଡ ଅବଧି। ସେପଟେ ରମେଶ ନାଁରେ ଯୋଡ଼ି ହେଉଛି ନୂଆ ଅଭିଯୋଗ। ରମେଶକୁ 5 ଦିନିଆ ରିମାଣ୍ଡରେ ନେଇଥିଲା ମହିଳା ଥାନା ପୋଲିସ। ଅଧିକ ତଦନ୍ତ ପାଇଁ ପୋଲିସ ପୁଣି ଥରେ ରିମାଣ୍ଡ ପାଇଁ ଆବେଦନ କରିପାରେ। ତେବେ ଦ୍ୱିତୀୟ ପର୍ଯ୍ୟାୟ ରିମାଣ୍ଡରେ ଭଉଣୀ ସହ ମୁହାଁମୁହିଁ ଜେରା ହୋଇପାରେ। ରମେଶର ଠକେଇ ପଛରେ ଭଉଣୀ ମାଷ୍ଟରମାଇଣ୍ଡ ଥିବା ଚର୍ଚ୍ଚା ହେଉଛି। ରମେଶର ମା ଏବଂ ପ୍ରଥମ ପତ୍ନୀକୁ ବି ପଚରାଉଚରା କରାଯାଇଛି। ରିମାଣ୍ଡ ସମୟରେ ରମେଶ ମୁହଁ ଖୋଲିନଥିବା ସୂଚନା ମିଳିଛି। ସେପଟେ ଆଜି ଖୁଟୁଣିରେ ଥିବା ଫାର୍ମ ହାଉସରେ ପୋଲିସ ରେଡ୍ କରିଛି। ଆନ୍ଧ୍ର ବ୍ୟବସାୟୀଙ୍କଠାରୁ ଆଣିଥିବା ଚାରା ଫାର୍ମ ହାଉସରେ ଲଗାଇଥିଲେ। ଫାର୍ମ ହାଉସକୁ ପୋଲିସ ସିଲ୍ କରିବ ବୋଲି ସୂଚନା ମିଳିଛି। ଫାର୍ମ ହାଉସକୁ ରମେଶ ବିଭିନ୍ନ ମହିଳାଙ୍କୁ ନେଉଥିବା ଅଭିଯୋଗ ହୋଇଛି। ଅନ୍ୟପଟେ ଗତକାଲି ରାତିରେ ରମେଶ ଏବଂ ତାଙ୍କ ଭଉଣୀଙ୍କ ଘରେ ଚଢ଼ାଉ କରିଥିଲା ଟ୍ୱିନ୍ ସିଟି କମିଶନରେଟ୍ ପୋଲିସ। ଗତକାଲି ରାତିରେ କେନ୍ଦ୍ରାପଡ଼ା ପାଟକୁରା ଭଗବାନପୁରରେ ପୈତୃକ ଘରେ ପୋଲିସ ଚଢ଼ାଉ କରିଥିଲା। ରମେଶ ସ୍ୱାଇଁର ଡ୍ରାଇଭର ଫେରାର ଥିବାରୁ ତାକୁ ଖୋଜୁଛି ପୋଲିସ। ଅଧିକ ଆଲୋଚନା କରିବା, କରେସ୍ପଣ୍ଡେଣ୍ଟ ଦୀପକ ସାମଲ ଅଛନ୍ତି ଆମ ସହିତ ଫୋନ୍ ଲାଇନରେ। ଦୀପକ, ଟିକେ ଅଧିକ ତଥ୍ୟ ଆପଣଙ୍କଠୁ।
ଦେଖନ୍ତୁ, ନକଲି ଡାକ୍ତର, ଠକ ଡାକ୍ତର ରମେଶ ସ୍ୱାଇଁର ଠକେଇ ଟଙ୍କାରେ ସେ ଏକ ଖୁଟୁଣିରେ ଏକ ଫାର୍ମ ହାଉସ କରିଥିଲା, ଯୋଉ ଫାର୍ମ ହାଉସରେ ଏବେ କମିଶନର ପୋଲିସ ଚଢାଉ କରୁଛି ଏବଂ ଚଢାଉ ବେଳେ ଅନେକ କିଛି କାଗଜପତ୍ର ଏବଂ ଅନେକ କିଛି ଗଛ ମଧ୍ୟ ସେ ଫାର୍ମ ହାଉସ ରହିଛି। ତେଣୁ ସେଠି ମଧ୍ୟ ଘର ରହିଛି, ଯୋଉ ଘରେ ସେ କାଗଜପତ୍ରକୁ ଜବତ କରିଛି କମିଶନର ପୋଲିସ। ସବୁଠୁ ବଡ କଥା ହେଉଛି, ଏହାରି ମଧ୍ୟରେ ଫାର୍ମ ହାଉସ ଏକ ଡାଏରୀ ମଧ୍ୟ ଜବତ ହୋଇଛି। ତ ସେ ଡାଏରୀରେ କଣ ଲେଖା ହେଇଛି ଯଦିଓ ସ୍ପଷ୍ଟ ଭାବରେ କୁହାଯାଇ ନାହିଁ, ତେଣୁ ଡାଏରୀକୁ ନେଇ ଅନେକ କିଛି ସସ୍ପେନ୍ସ ଏବେ ସାମ୍ନାକୁ ଆସୁଛି। ତେଣୁ ଯେତେବେଳେ ଫାର୍ମ ହାଉସରେ ଚଢାଉ କରୁଛି ପୋଲିସ, ତା ପରବର୍ତ୍ତୀ ମୁହୂର୍ତ୍ତରେ ଆଜି ମଧ୍ୟ ରମେଶ ସ୍ୱାଇଁର ରିମାଣ୍ଡ ଅବଧି ଶେଷ ହେଉଛି ଏବଂ ରିମାଣ୍ଡ ସରିବା ପରେ ତାଙ୍କୁ କୋର୍ଟ, ତା ପରବର୍ତ୍ତୀ ମୁହୂର୍ତ୍ତରେ ପୁଣି ଥରେ ଦ୍ୱିତୀୟ ପର୍ଯ୍ୟାୟ ରିମାଣ୍ଡ ଆବେଦନ କରିବ ପୋଲିସ। ସେଥିପାଇଁ ରିମାଣ୍ଡ ଆବେଦନ କରିବ। ଏ ପର୍ଯ୍ୟନ୍ତ ପୁରା ଠକେଇର ସାମାନ୍ୟ ସୁରାଗ ପାଇନି କମିଶନର ପୋଲିସ। ନାଇଁ, ରମେଶ ମଧ୍ୟ ପୋଲିସକୁ ସମ୍ପୂର୍ଣ୍ଣ ତଥ୍ୟ ଦେଉନାହିଁ। ତେଣୁ ପୁରା ଘଟଣାର ମାଷ୍ଟରମାଇଣ୍ଡ ହେଉଛି ରମେଶର ଭଉଣୀ। ତେଣୁ ଗତକାଲି ରମେଶର ଭଉଣୀକୁ ମଧ୍ୟ ପୋଲିସ ଅଟକ ରଖିଛି। ଉଭୟଙ୍କୁ ଅର୍ଥାତ୍ ଭାଇ ଭଉଣୀକୁ ଏବେ ମୁହାଁମୁହିଁ ଜେରା ଚାଲିଛି। ଜେରା ବେଳେ ଯୋଉ ତଥ୍ୟ ସାମ୍ନାକୁ ଆସିବ, ବିଶେଷ କରି ଟଙ୍କା କେଉଁଠି ବିନିଯୋଗ ହୋଇଛି, ଏସବୁ ତଥ୍ୟକୁ ଭିତ୍ତି କରି ପୋଲିସ ଏବେ ତଦନ୍ତ କରୁଛି।
ନିହାତି ପୋଲିସ ପାଖରେ ଯଥେଷ୍ଟ ବର୍ତ୍ତମାନ ସମୟ ପୋଲିସ ନେବାକୁ ଚେଷ୍ଟା କରୁଛି ରିମାଣ୍ଡ ସମୟରେ ହିଁ, ଯେମିତିକି ଅଧିକରୁ ଅଧିକ ତଥ୍ୟ, ଅଧିକରୁ ଅଧିକ ଯାହା ଅଭିଯୋଗ ଗୋଟେ ପରେ ଗୋଟେ ଆସି ଚାଲିଛି, ସେ ସବୁ ଅଭିଯୋଗର ପର୍ଦ୍ଦାଫାଶ କରାଯାଇପାରିବ। ଆଚ୍ଛା ଦୀପକ, ସାମ୍ନାସାମ୍ନି ଜେରା ଭଉଣୀଙ୍କ ସହ ହେଉ କିମ୍ବା ଭିଣୋଇଙ୍କ ସହ ହେଉ, କେବେ କ'ଣ କରାଯିବ କିଛି ସୂଚନା ଅଛି କି?
ଦେଖନ୍ତୁ, ଆଜି ମଧ୍ୟ ରମେଶ କୁ କୋର୍ଟ ଚାଲାଣ ପୂର୍ବରୁ ତାର ଭଉଣୀ ସହିତ ମୁହାଁମୁହିଁ ଜେରା କରାଯାଉଛି ଯେ ରମେଶର ଭଉଣୀ ହେଉଛି ପୁରା କଳା ସାମ୍ରାଜ୍ୟର ମାଷ୍ଟର ମାଇଣ୍ଡ। ସେ ହିଁ ରମେଶକୁ ଉସ୍କାଉଥିଲା ଏବଂ ସେ ହିଁ ରମେଶ ସହିତ ସବୁଠି ସାମିଲ ଥିଲା। ତେଣୁ ଭାଇ ଭଉଣୀକୁ ଜେରା କରିବା ପରେ ତାଙ୍କର ଡ୍ରାଇଭର ଅର୍ଥାତ୍ ରମେଶର ଡ୍ରାଇଭରକୁ ମଧ୍ୟ ଏବେ ପୋଲିସ ଜେରା କରୁଛି। ରମେଶ ଡ୍ରାଇଭର ବିଶେଷ କରି ଭୁବନେଶ୍ୱରରେ କେଉଁଠି କେଉଁଠି ଜାଗା ରହିଛି, କେଉଁଠି କେଉଁଠି ସେ ପ୍ଲଟ କିଣିଛନ୍ତି।
ବିଲକୁଲ, ବର୍ତ୍ତମାନ ଜେରାର ପରିସରଭୁକ୍ତ ରମେଶର ଭଉଣୀ ଅଛନ୍ତି ଏବଂ ଭିଣୋଇଙ୍କୁ ମଧ୍ୟ ପଚରାଉଚରା କରିପାରେ। ଅନ୍ୟପଟରେ ଡ୍ରାଇଭରକୁ ମଧ୍ୟ ପୋଲିସ ଅଧିକ ପଚରାଉଚରା କରୁଛି। ଧନ୍ୟବାଦ ଦୀପକ ସବିଶେଷ ଆଲୋଚନା ପାଇଁ।